ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। 3/8/2022 ତାରିଖ ସକାଳ 10 ଘଟିକା ସମୟରେ ମାଗଣା ନବା ଆଣିବା ସହ ଯନ୍ତ୍ରଣାହୀନ ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଶ୍ରୀକୃଷ୍ଣ କ୍ଲବ ପ୍ରାଙ୍ଗଣ ମଧ୍ୟରେ ନୂଆପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 15 ବର୍ଷର ଅଭିଜ୍ଞତା ଥିବା ଡାକ୍ତରମାନେ ଯୋଗ ଦେଇଥିଲେ। ଆଖିରେ ଅସୁବିଧା ଥିବା ବ୍ୟକ୍ତିମାନେ ମାଗଣାରେ ଆଖି ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହିଠାରେ ଆସି ଆଖି ପରୀକ୍ଷା କରିବା ପାଇଁ ଲୋକମାନେ ଆଗଭର ହୋଇ ଆସିଥିଲେ। ଅତିଥି ଭାବେ ଶ୍ରୀଯୁକ୍ତ ନବକିଶୋର ବେହେରା ଓ ସମାଜସେବୀ ଶ୍ରୀମତୀ ମନସ୍ମିତା ଜେନା ଯୋଗଦେଇ ଲୋକଙ୍କ ସହ ଭାବ ବିନିମୟ କରିଥିଲେ। ପ୍ରଦୀପ ମହାରଣା, ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଓ ଡାକ୍ତର ବିଶ୍ୱଜିତ ପଣ୍ଡା ପ୍ରମୁଖ ଚିକିତ୍ସା ସହିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରୋଗୀମାନଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହା ଏକ ଉତ୍ତମ ସାମାଜିକ କାର୍ଯ୍ୟକ୍ରମ। ଯାହାର ଆଖି ନାହିଁ, ତାହାର ସାକ୍ଷୀ ନାହିଁ। ଆଖି ହିଁ ଜୀବନର ଏକ ମୁଖ୍ୟ ଅଙ୍ଗ। ତେଣୁ ଏ କାର୍ଯ୍ୟକ୍ରମ ଅନୁଷ୍ଠାନର ସମାଜ ପ୍ରତି ଥିବା ନିଷ୍ଠାକୁ ସୂଚିତ କରୁଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ବନ୍ଦନା ହରିଚନ୍ଦନ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲି ବେଗ, ଜୀବିତେଶ ବେହେରା, ଲୋପାମୁଦ୍ରା ସାମନ୍ତରାୟ, ସ୍ୱପ୍ନ ସାର୍ଥକ, ପୁଣ୍ୟତୟା ମହାପାତ୍ର, ଲିପୁ ଜେନା, ତାରିଣୀ ପ୍ରସାଦ ସାମନ୍ତରାୟ, ପ୍ରିୟଙ୍କା ବେହେରା, କବିତା ମହାପାତ୍ର, ରୁଦ୍ରପ୍ରସାଦ ପଣ୍ଡା, ଫରହାନ ଅଲି ବେଗ ଓ ରାଜେଶ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀକୃଷ୍ଣ କ୍ଲବର ଖଗେନ୍ଦ୍ର ବେହେରା, ଦେବେନ୍ଦ୍ର ମହାକୁଡ଼, ପ୍ରକାଶ ବେହେରା, ଭାଗ୍ୟଧର ବେହେରା, କାହ୍ନୁଚରଣ ମହାକୁଡ଼, ନବୀନ ବେହେରା, ବିଷ୍ଣୁ ବେହେରା, ଦୁଃଶାସନ ବେହେରା, ଚରଣ ବେହେରା, ଗୌରାଙ୍ଗ ବେହେରା, ସଦାଶିବ ମହାକୁଡ଼ ଆଦି ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନମସ୍କାର, ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରପର୍ସନ୍। ଆମେ ଏଠି ଆଜି ଆସି ପହଞ୍ଚିଛୁ କୃଷ୍ଣ କ୍ଲବ ନୟାପଲ୍ଲୀ, ଯେଉଁଠିକି I camp କରାହେଉଛି। ଆଉ ଏଇ ଯେଉଁ I camp କରିବାର ପ୍ରୟାସ ହେଉଛି, ଆଖି ନଥିଲେ ସାକ୍ଷୀ ନାହିଁ। ମଣିଷ ବିନା ଆଖିରେ କେବେ ବି ତାର କୌଣସି ପାଖ ବସ୍ତୁକୁ ସେ ଯେତେବେଳେ ଦେଖିବ, ସେ ଅନୁଭବ କରିବ, ଉପଭୋଗ କରିବ। ତ ପ୍ରଥମ ମାଧ୍ୟମ ହେଉଛି ଆଖି। ତ ଆଖି ବିନା କୌଣସି ମଣିଷର କିଛି ଅସ୍ତିତ୍ୱ ନଥାଏ, ତାକୁ ଦିବ୍ୟାଙ୍ଗ ବି କୁହାଯାଏ। ତ ପ୍ରଥମେ ଆମେ ନିଜର ଆଖିକୁ ବଞ୍ଚେଇବା ପାଇଁ ଦୁଇ ପ୍ରକାର ଆମର ଥାଏ ଯେଉଁ କ୍ୟାଟ୍ରାକ୍ଟ, ଗୋଟେ ହ୍ୱାଇଟ୍ କ୍ୟାଟ୍ରାକ୍ଟ ଆଣ୍ଡ ଗୋଟେ ବ୍ଲାକ୍ କ୍ୟାଟ୍ରାକ୍ଟ, ଯେଉଁଟାକି ବହୁତ ବୟସଗତ ସୀମା ସେଥିରେ ନାହିଁ। ତ ମାନେ ସେଇ ଯେଉଁ ପ୍ରୋବ୍ଲେମକୁ, କ୍ୟାଟ୍ରାକ୍ଟର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଶାରଦା ହସ୍ପିଟାଲର ସହାୟତା କ୍ରମେ ଆମେ ପାଖାପାଖି 5-6 ଜାଗାରେ I camp କରିସାରିଲୁଣି।